ନମସ୍କାର, ଆମର ସ୍ପେଶାଲ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏଲନିନୋ ଆଣିବ ବଡ଼ ବିପର୍ଯ୍ୟୟ। ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ମରୁଡ଼ି ଆଶଙ୍କା। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପୁରୀରେ ବିପର୍ଯ୍ୟୟ ପରିଚାଳନା ନେଇ ବ୍ରିକ୍ସ ସମ୍ମିଳନୀ ଆରମ୍ଭ। ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଉଚ୍ଚସ୍ତରୀୟ ଟିମ୍ର ପରାମର୍ଶ। ଏଣିକି ପୁରୀ ନ ଆସି ମଧ୍ୟ ଭକ୍ତମାନେ ଘରେ ବସି ଶ୍ରୀମନ୍ଦିର ଇ ହୁଣ୍ଡିରେ କରିପାରିବେ ଦାନ। ଓଡ଼ିଶା ଉପକୂଳ ରାଜପଥକୁ କେନ୍ଦ୍ର କ୍ୟାବିନେଟ୍ର ସବୁଜ ସଂକେତ। ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ 163 କିଲୋମିଟର ଲମ୍ବା ରାସ୍ତା। ରାଜଧାନୀର ଫାଳିକିଆ ବସ୍ତିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭଦ୍ରକରେ ନକଲି ପ୍ୟାନ୍ କାର୍ଡ ବାତିଲ ପାଇଁ ଲାଞ୍ଚ ନେଉଥିବା ଆୟକର ଅଧିକାରୀଙ୍କୁ ମାଡ଼ି ବସିଲା ସିବିଆଇ। ଜିଆରପି କନଷ୍ଟେବଲ ସୌମ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ସାଙ୍ଗକୁ ମାରାଥନ ଜେରା। ସୁନ୍ଦରଗଡ଼ରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଜୀବନ୍ତ ଦଗ୍ଧ। ସେପଟେ କାମାକ୍ଷାନଗରରେ ବଜ୍ରପାତ ଯୋଗୁଁ 6 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଜଳିପୋଡ଼ି ପାଉଁଶ। ମମତା ବାନାର୍ଜୀଙ୍କୁ ଲାଗିଲା ବଡ଼ ଝଟକା। 80 ବିଧାୟକଙ୍କ ମଧ୍ୟରୁ ଦଳ ଛାଡ଼ିଲେଣି 60 ଜଣ। ଅଭିଷେକ ବାନାର୍ଜୀଙ୍କ ଘରେ ଇଡି ରେଡ୍ ଓ କୋଲକାତା ମେୟର ପଦରୁ ଫିରହାଦ ହକିମଙ୍କ ଇସ୍ତଫା। ଗାଙ୍ଗୁଲିଙ୍କ ସୁରକ୍ଷା ମଧ୍ୟ ହ୍ରାସ କରାଯାଇଛି। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଡିକେ ଶିବକୁମାର। ଦେଶର ଚାରୋଟି ରାଜ୍ୟର ହାଇକୋର୍ଟରେ ହେବ 12 ନୂଆ ଜଜ୍ଙ୍କ ନିଯୁକ୍ତି। ସେପଟେ ପିଏଫ୍ ଉଠାଣ ନିୟମ ହେଲା ସହଜ। ଏଣିକି ଦରକାର ନାହିଁ ନିଯୁକ୍ତିଦାତାଙ୍କ ଅନୁମତି, ଘରେ ବସି କରିହେବ ଅନଲାଇନ୍ କ୍ଲେମ୍। ଦିଲ୍ଲୀ ମାଲବ୍ୟ ନଗର ରେଷ୍ଟୁରାଣ୍ଟ ଅଗ୍ନିକାଣ୍ଡରେ 21 ଜଣଙ୍କ ମୃତ୍ୟୁ, ସେଥିମଧ୍ୟରୁ 18 ଜଣ ବିଦେଶୀ ନାଗରିକ। ସେପଟେ ପାଟନାରେ ଖାନ ସାର୍ଙ୍କ ଉପରେ ପୁଣି ବୋମାମାଡ଼ ଓ ଗୁଳିଚାଳନା। ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସଙ୍କଟ, ରେସ୍ରେ ଆଗରେ ଶ୍ରେୟସ ଆୟର। ଟିମ୍ ଇଣ୍ଡିଆକୁ ମିଳିବାକୁ ଯାଉଛି ନୂଆ ଟି-20 ଅଧିନାୟକ। ଅକ୍ଟୋବରରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତ, ଖେଳାଯିବ 5ଟି ଟି-20, 5ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ମାଡ଼ି ଆସୁଛି ବଡ଼ ପ୍ରାକୃତିକ ବିପଦ। 10,000 ବର୍ଷ ପୁରୁଣା ଫଲ୍ଟ ଲାଇନ୍ ସକ୍ରିୟ ହେବା କାରଣରୁ 18 ଲକ୍ଷ ଲୋକଙ୍କ ଜୀବନ ପ୍ରତି ରହିଛି ବିପଦ। ତେବେ ଏସବୁ ମୁଖ୍ୟ ଖବର ସହ ଆଜିର ନ୍ୟୁଜ୍ ବୁଲେଟିନ୍କୁ ଏଠାରେ ଶେଷ କରୁଛି। ଟିକନିକ୍ ଖବର ଏବଂ ତାଜା ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଆରସିଏନ୍ ଓଡ଼ିଆ।